ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ବର୍ଷା। ବକ୍ସିଂରେ ସ୍ୱର୍ଣ୍ଣ ଦେଲେ ନିଖତ ଜିରନ, ନିତୁ ଗଙ୍ଘସ ଏବଂ ଅମିତ ପଙ୍ଘଲ। ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ। ମହିଳା ହକିରେ ବ୍ରୋଞ୍ଜ। ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଫାଇନାଲକୁ ଗଲେ ଲକ୍ଷ୍ୟ ସେନ୍ ଏବଂ ପିଭି ସିନ୍ଧୁ। 17ଟି ସ୍ୱର୍ଣ୍ଣ ସହିତ ଚତୁର୍ଥ ସ୍ଥାନକୁ ଉନ୍ନୀତ କଲା ଇଣ୍ଡିଆ। ପ୍ରେମିକା ମାଗୁଛି ସିନ୍ଦୁରର ହକ୍। ବ୍ରହ୍ମପୁରରେ ପ୍ରେମିକାଙ୍କ ଘର ଆଗରେ ଧାରଣାରେ ବସିଲେ ପ୍ରେମିକା। ଦୀପିକାଙ୍କୁ ସମର୍ଥନ ଜଣାଇଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। କହିଲେ, ସମାଧାନ ନକରି ଲୁଚି ରହିବା ଦୁର୍ଭାଗ୍ୟଜନକ। ପାରାଦୀପ ପୋର୍ଟରେ ଲାଞ୍ଚ କାରବାର ମାମଲା। କେସିଟି ଗ୍ରୁପର ଦେବପ୍ରିୟ ମହାନ୍ତିଙ୍କୁ ଗିରଫ କଲା ସିବିଆଇ। ଘଟଣାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି। ସେପଟେ ସିବିଆଇ କାର୍ଯ୍ୟାଳୟରେ ତୌସିଫ ହୁସେନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କଲେ ଓଏସ୍ଏଲ୍ ଓକିଲ। କେବେ ଖୋଲିବ ରତ୍ନଭଣ୍ଡାର? ଶନିବାର ବୈଠକ ପରେ ଆଶା ସଞ୍ଚାର କଲେ ଜଗନ୍ନାଥ ପ୍ରେମୀ। ସେବାୟତ କହିଲେ, ରତ୍ନଭଣ୍ଡାର ନ ଖୋଲିବା ଯୋଗୁଁ ହୋଇପାରୁନି ମହାପ୍ରଭୁଙ୍କ ବହୁ ଦୁର୍ଲଭ ବେଶ। ଗଜପତି ମହାରାଜଙ୍କୁ ହସ୍ତକ୍ଷେପ କରିବା ପାଇଁ କଲେ ନିବେଦନ। ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି। ଏବଂ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। ଟ୍ରାନ୍ସଫର୍ମର ଫ୍ୟୁଜ୍ ପକାଇବା ପାଇଁ ତିଆରି କଲେ ହର୍ନଗ୍ୟାପ୍ ଫ୍ୟୁଜ୍ ଯନ୍ତ୍ର। ଚେଷ୍ଟାକୁ ଟାଟା କର୍ମଚାରୀଙ୍କ ପ୍ରଶଂସା।